ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ କାଲିର ମାଣବସା ଗୁରୁବାର ପାଇଁ ସଙ୍ଗୀତା ପୁରା ରେଡ଼ି, ପ୍ରିପାରେସନ୍, ଷ୍ଟେଜ୍ ରେଡ଼ି କରିଦେଲେ ମାଆଙ୍କର। ଏଠି ଠାକୁର ଅଛନ୍ତି, ତଳେ ପୂଜା ହେବ, ଝୋଟି ଦିଆହେବ। ଶାଗ ଫାଗ ପରିବା ଫରିବା ସବୁ ଆସିକି ପୁରା ରେଡ଼ି। ଏଠି ସବୁ କ'ଣ ତ ବର୍ତ୍ତମାନ ଏ ଯେଉଁ
ପୂଜା ଯୋଉ
ପ୍ଲେଟ୍ ସବୁ ସାଇଜ୍ କରି ରଖାହେଇଛି। ଏଇଠି ଝୋଟି ଦେବେ ମାଆଙ୍କ ପାଇଁ। କେତେବେଳେ ଦେବ?
ଏଠି ସବୁ ଆଣା ହେଇଛି ଫଳ, କଣ ଫଳମୂଳ, ଫୁଲ।
ଫଳ ଖାଲି, ମୂଳ ନାହିଁ, ମୂଳ ଏଗୁଡ଼ା।
ଏଗୁଡ଼ାକ କ'ଣ? ଆଖୁ, ବରକୋଳି ପତ୍ର, ଦୁବ ପତ୍ର, ଅଁଳା ପତ୍ର ଆଉ ଆମ୍ବ ପତ୍ର।
ଆଖୁ। ଅଁଳା। ଆମ୍ବ ପତ୍ର କୋଉଠି ଆଣିଛ?
ଆମ୍ବ ପତ୍ର।
ହଁ, ଆମ୍ବ ଡାଳ ଅଛି।
ରଖିଛି ସାଇଜ୍ କରିକି। ମତେ ତ ଝୋଟି ବି ଆସେନି ଯେ, ଟ୍ରାଏ କରିବି।
ଝୋଟି ଦିଆ ହବ। ଏଇଟାକୁ ଟିକେ ଘୁଚି ଦେବି।
ହଁ, ସବୁ।
ଓ ମାଇ ଗଡ୍, ଝୋଟି ଜଲ୍ଦି ପକାଅ।
ପକଉଛି, ମତେ ଆସିବନି।
ଯେତିକି ଆସିଛି କର।
ଦେଖାଯିବ ତ ଏଠି?
ହୁଁ, ଶୁଖିଗଲା ପରେ ଆରାମସେ ଦେଖାଯାଏ। କ'ଣ କରୁଛ?
ଲକ୍ଷ୍ମୀ ମାଙ୍କ ପାଦ। ମୋତେ ଆସେନି ବେବି, ମୁଁ ଆକ୍ଚୁଆଲି ପକାଏନି ତ। ଜାଣିନି, ଯାହା ହବ ଆଉ ହେଲା। ଘରେ ବି ମୁଁ ପକାଏନି ତ ଏଇସବୁରେ ମୁଁ ଟିକେ ଲାଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।
ତଳକୁ କିଛି ପକା ହବନି?
ଜାଣିନି କ'ଣ କରିବି ଯେ। କ'ଣ କରନ୍ତି ଏଇଟା ଭୁଲ ହେଇଗଲାଣି।
ଆରେ ଯେତିକି ହଉଛି କର।
ଭିଡ଼ିଓ କର, ଏଇ ଯୋଉ ମୋର ସବୁ ପଳେଇବ।
ଆଉ ଯେତିକି ଜାଣିଛ କରିବ, ଆଉ କ'ଣ କରିବା? ପାଣି ହେଇଗଲା ଏଇଟା ତ ନାଇଁ?
ପାଣି ହେଇନି।
ଆଉ ଏଇଟା କ'ଣ?
ଓହୋ, ଏଇଟା ପାଣି। ମୁଁ ଜାଣିନି ଆକ୍ଚୁଆଲି, ମୁଁ ଜାଣିନି ତ ଯେତିକି ଜାଣିଛି ଟ୍ରାଏ କରୁଛି। ମାର୍ବଲରେ ଭଲ ହଉନି।
ବଢ଼ିଆ ହବ, ତମେ ବନେଇ ଜାଣୁଛ, ଏକ୍ସକ୍ୟୁଜ ଦଉଛ ଗୋଟେ ମାର୍ବଲରେ ଭଲ ହବ। ଏଇଟା ଧଳାଟା କି ଥୋଡ଼ି, ଏଇଟା କଳାଟା ପା।
ମୁଁ ଜାଣିନି ଆକ୍ଚୁଆଲି, ମୁଁ ତ କହୁଛି ମୁଁ ଜାଣିନି।
ମୁଁ କହୁଛି କି ଜାଣିଛ ବୋଲି ମାନେ, କିନ୍ତୁ ତମେ ଯୋଉ କହୁଛ ମାର୍ବଲ ଭଲ ହବନି, ସେଥିପାଇଁ।
ଶଙ୍ଖ ଚକ୍ର କ'ଣ କ'ଣ ତ ମୁଁ ଜାଣିନି।
ଆରେ ଯାହା ଆସୁଛି ବନେଇ ଦିଅ।
ଚକ୍ର କେମିତି ବନାନ୍ତି?
ହୁଁ।
ଟିକେ କହୁନୁ, ଚକ୍ର କେମିତି ବନାନ୍ତି?
ଆରେ ଯାହା ଚିତ୍ର ପାରୁଛ କର, ଖାଲି ଝୋଟି ଚକ୍ରଟା ଗୋଲେଇଟା କୋ ବନାନ୍ତି ଗୋଟେ। କିଛି ନା, ସେତିକି ହିଁ ହେଇଯିବ। ଏମିତି ନାହିଁ କି ପୁରା ବହଳିଆ ଦିଆଯାଏ। କ'ଣ ଏଇଟା ଚକ୍ର?
ନା, ମୋତେ ଚକ୍ର ଆସେନି। ଫୁଲ ବନଉଛି, ଫୁଲ ଶିଖିବାକୁ ପଡ଼ିବ ଆକ୍ଚୁଆଲି।
ଆଉ ଭଲ ବନେଇବ, ଯାହା ବନେଇଲେ ଏମିତି ହେଇଯିବ।
କେମିତି?
ମାନେ ଯାହା ତମେ ବନେଇବ।
ହେଇଯିବ ଆପେ।
ନା, ମାନେ ଏଇ ଡିଜାଇନ୍ ଏମିତି। ଏବେ ଇଏ ତମେ ଏଇଟା ବଡ଼ କରିବା ପାଇଁ ୟା ଉପରେ ପୁଣି ଆଉ ଗୋଟେ ଗୁଲି ଟାଣିଦେବ, ପୁଣି ଇଏ କରିବ, ସେମିତି କିଛି ନାହିଁ। ଯେତିକି ଏପଟ କରିଦିଅ।
କରିବି, ରୁହ ଟିକେ। ଦେଖ, ଜାଣିନି, ମୁଁ ଯେତିକି ଜାଣିଛି ସେଥିରେ
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେତିକି ପୁଣି ଜାଣିଛ କରିବ ନା ଆଉ। ତାପରେ ନ କଲେ ବି ଆଉ କିଏ କରିବ? ହେଁ?
ନ ଜାଣିଲେ ଆପଣ କୋଉଠୁ ଆଣିକି ଦେବି? ତମ ମା ଜାଣିଛନ୍ତି?
ହୁଁ। ତମେ ଆର୍ଟ ଭଲ କର ନା ଚିତ୍ର ସ୍କୁଲରେ, ସେଥିପାଇଁ।
ମୁଁ ଆର୍ଟ ଭଲ କରେ ନା ପାଠ ଭଲ କରେ? ୱେଷ୍ଟେଜ୍, ମୋତେ କିଛି ଆସେନି, ସବୁ ଏମିତି ସଟାପଟା କାମ ଚଳିବା। ମୋ ମା ନାମ ଧରୁଛ ନା?
କଣ ତମ?
ମୋ ମା ଚିତ୍ର।
ମୁଁ ତ ଆର୍ଟ କରିବି।
ତାପରେ ଚିତ୍ର କରେ।
ସଙ୍ଗୀତା ଝୋଟି ଦଉଛନ୍ତି।
ମୁଁ ଜାଣିନି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ସଙ୍ଗୀତା ଏବେ ଝୋଟି ଯାହା ତ ବନେଇଲେ ବନେଇଲେ, ତାପରେ ଏବେ ଖଟୁଲିଟାକୁ ମାନେ ବନେଇ ଚାଲିଛନ୍ତି। ଦେଖନ୍ତୁ କ'ଣ ଲକ୍ଷ୍ମୀ ପାଦ କରୁଛନ୍ତି, ଯାହା ପାଦ ଦୁଇଟା ଭଲ ଅଛି ମାଙ୍କର। ତାପରେ ପଦ୍ମ ଫୁଲ ହଉନି, ପଦ୍ମ ଫୁଲ ମାଙ୍କର
ପ୍ରିୟ ଫୁଲ।
ପ୍ରିୟ ଫୁଲ। ଆରେ ତମେ ପଦ୍ମ ଫୁଲ ଗୋଟେ ଆଣିଛ କି? ନା, ଆଉ କହିଲେ ମାଙ୍କର ପ୍ରିୟ ଫୁଲ। ଆଜି ଘର ସବୁ କେତେ ମାନେ ସବୁ ଗୋଟେ ପୋଛା ହେଇଛି, ସବୁ ମୁଁ ପୋଛିଛି। ଘର ପୋଛା ଡ୍ୟୁଟିଟା ମୋର, ଆଉ ପୂଜା କରିବା ଡ୍ୟୁଟିଟା ତାଙ୍କର।
ହଉନି ଛୁଟି ଯେ ମୋତେ ଟିକେ ମନ ଦୁଃଖ ଲାଗୁଛି।
ନା ନା, ଠିକ୍ ଅଛି, ମନ ଦୁଃଖ କରିବା କିଛି ଦରକାର ନାହିଁ। ଯେତିକି ଜାଣିଛ ସେତିକି କର। ଜୀବନଙ୍କର ବିଲକୁଲ ଜାଣିନି, ସେ କ'ଣ କରିବ? ଏମିତି ଖାଲି ଆଙ୍ଗୁଠିରେ ଟିକେ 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 ଗାର।
ମୁଁ ବା ଜାଣିନି ବିଲକୁଲ, ନ ଜାଣିଲା ସାଙ୍ଗରେ ସମାନ ମୋର।
ତ ତମେ କରୁଛ ତ କିଛିଟା କୋଉଠୁ କରୁଛ, ଏଇଟା ତ ଭଲ କରୁଛ। ଏମିତି ହିଁ କରାହୁଏ, ଆଉ କ'ଣ କିଛି ନୂଆ ପାଠ IPS exam ନୁହଁ। ତମର ମନରେ ଭକ୍ତି ଥିବା ଦରକାର। ଏମିତି ନୁହେଁ ଖାଲି ଝୋଟି ଭଲ ହେଲେ ହଁ ଗୋଟେ ନିଜକୁ ଗୋଟେ ଆଖିକି ଭଲ ଦେଖାଯାଏ, ହେଲେ ଠାକୁର ତାଙ୍କର ମାନେ ଯେତିକି ଆଶୀର୍ବାଦ କରିବା କଥା କି ଜାଣିଛନ୍ତି ନା, ନା ନାଇଁ? ହୁଁ।
ଯାହା ମୁଁ ମନେ କରୁଛି, ମୁଁ ତ ନାଇଁ ଜାଣେ, ନାଇଁ ଜାଣିଲେ କାଣା ଜାଣିଲି ବୋଲିବି, ହଁ ନା?
ଯେତିକି ଜାଣିଛ ଠିକ୍ ଅଛି, ମନରେ ଭକ୍ତି ଥିବା ଦରକାର।
ପୁଣି ରୋଷେଇ ଅଛି।
ଠାକୁରଙ୍କ ପାଖର ଝୋଟି ଏବେ ସରିଯାଇଛି।
ସରିଗଲା ଏବେ ମୋର।
ଆଉ
ଆସୁନି ଫ୍ରେଣ୍ଡସ୍, ଯାଇ ଯାଇକି କରିଦଉଛି କାମ ଚଳେଇବା ପାଇଁ, ପୂଜା କରିବା ପାଇଁ। ଆଉ ରୋଷେଇ ଭାତ ହେଇଯାଇଛି, ତରକାରୀ ସକାଳର ଅଛି, ଆଳୁ ମଟର ତରକାରୀ ବନେଇଲି। ଏବେ ଟିକେ ଆଳୁ ବିନ୍ସ ଭାଜିଦେବି ବୋଲି ଭାବୁଛି। ବହୁତ ସାରା କାମ ବି, ଶାଗ ବାଛିବାର ଅଛି। ସକାଳେ ଟାଇମ୍ ହେଉନି, ଅଫିସ୍ ଯିବାର ଅଛି। ପୂଜା ସାରିକି, ପୂଜା ପୁରା ମାନେ ଖାଇବା ପିଇବା ବନେଇକି, ପୂଜା ସାରିକି, ଭୋଗ ଲଗେଇକି, ଭଗବାନ ଠାକୁରଙ୍କୁ ଉଠେଇକି ପୁଣି ଅଫିସ୍ ଯିବି 8:40। ତ ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ିବ, ରାତିରୁ ଅଧା ରେଡ଼ି କରିବାକୁ ପଡ଼ିବ।
ସେଇ ଖୁସିରେ ତୁମକୁ 10 ଟଙ୍କା ପୁରସ୍କାର ପ୍ରଦାନ କରୁଛି ଆମ କମିଟି ତରଫରୁ। ଏଇଟା ଇଏ ଗୋଟେ ବସିକି ଏଇଟା ଅପେକ୍ଷାରେ ଅଛି କି ଖାଇବାକୁ ଦେବ। ଆରେ ଭାଇ, ଆମେ ଖାଇନୁ, ତୁ ପଳା ହେଡ଼େ, ବସ, ଶୋଇବୁ ଯା।
ସେ ଯିବନି।
What? Wow, ୟାଙ୍କ ଝୋଟି ଦେଖ, ବମ୍ବେଠୁ ଦିଲ୍ଲୀ ମାଡ୍ରାସ ଯାହା ଅଛି ଚାଲିଛି ଗାଡ଼ି ବାଦାମବାଡ଼ି ଭଳିଆ।
ମୋ ଝୋଟି ଯିଏ ଦେଖିବେ ଜିନ୍ଦଗିରେ ମୋର। ଆମର ତ ମାର୍ବଲ ମାର୍ବଲରେ କୋଉଠି ଝୋଟି ପକେଇବ କହୁନ?
ହେଇଗଲା। ହଁ?
ମାର୍ବଲରେ ଝୋଟି ଭଲ ଆସୁନି, ହଉନି। ନହେଲେ ଗୋଟେ ମୁଁ ମୋବାଇଲ ଦେଖି ଦେଖି ବି ବନାନ୍ତି, ଶିଖନ୍ତି। କିନ୍ତୁ ଏଠି କ'ଣ, ଗାଁରେ ହେଲେ ମାଟିରେ ଝୋଟି ପକେଇବ, ଲିପା ହେଇଥିବ, ତାପରେ ନାଲି ମାଟି ଆଣିକି ଲିପିବ, ମସ୍ତ ଲାଗେ ଝୋଟି ପକେଇବ, ହ୍ୱାଇଟ୍ ହ୍ୱାଇଟ୍ ଏତେ ସୁନ୍ଦର ଦେଖାଯାଏ। ଏଠି ଆଉ ହବନି।
ସମସ୍ତେ ନାଲି ମାଟିରେ କରିଛନ୍ତି ବାହାରେ।
କୋଉଠି ତାଙ୍କର?
ବାହାରେ।
ବାହାରେ ଯେ ଆମେ ବାହାରେ ଯାଉନୁ ନା।
ହଁ?
ଆମେ ବାହାରକୁ ଗଲେ ସିନା। କିନ୍ତୁ ଆମେ ଖାଇବା ବନେଇନୁ, ତାକୁ କୋଉଠୁ ଦେବି କହିଲ? ଏମିତି ଚାଲିଛି ଆଉ।
ଠିକ ଅଛି।
ଜାଗା ବି କିଚେନରେ ଆମର ପୂଜା, ମାନେ ତାଙ୍କର ତ ପୂଜା ରୁମଟାକୁ ସେ ଲକ୍ କରିଛନ୍ତି ନା, ଆମକୁ ଦେଇନାହାନ୍ତି, ତ ସୋ ଏଠି କରିବାକୁ ପଡୁଛି, ହଁ ନା?
ହଁ, ହଉ, ରୋଷେଇ କର, ଖାଇବା।
ରୋଷେଇ କରି ଭାତ ହେଇଯାଇଛି, ଆଳୁ ବିନ୍ସ ଭଜା କରିବି।
ଫାଇନାଲି ଏଇଟା ହେଇଯାଇଛି। ଶୁଖିଲା ବେଳ ତ କାଠଟା ଉପରେ ସବୁ ଓଦା ଗୁଡ଼ାକ ଲିପି ଦେଇ ଶୁଖିଲା ବେଳକୁ ଟାଇମ୍ ଲାଗିବ।
ଶୁଖିବ, ଶୁଖିବ।
ତାପରେ ଏଟା ଶୁଖିଲା ପରେ କ'ଣ ହବ ଜାଣିଛ ନାଇଁ?
କଣ?
ସେ ଗୁଣ୍ଡ।
ପିଣ୍ଡା ପିଣ୍ଡା ହେଇଯିବ। ତ କାଲି ପୂଜା ସରିଲେ ତାପରେ ଯାହା ହେଲେ ଚଳିବ ଆଉ।
ଆଚ୍ଛା, ଠିକ ଅଛି।
A few moments later.
ଖାଲି ଏ ଯୋଉ କିଚେନ।
ଶାଗ ଗୁଡାକ କ'ଣ ପାଣି ଭିତରେ ବୁଡେଇ ରଖିଛ ନା କ'ଣ ତା ମୂଳଟା?
ନା, ଏମିତି ଏକା ରଖିଛି।
ତାକି ଜିନ୍ଦା ରହିବ।
ଏମିତି ଏକା ରଖିଛି।
ଆଚ୍ଛା, ଏଇଟା କ'ଣ ଶୁଖିଗଲାଣି ସବୁ?
ଏଇଟା ଆଉ ଝୁଟି ଦେବି ଯେ।
ଏଇଟା ମୁଁ ଆଜି ସକାଳେ ଖାଇଥିଲି।
ଆଉ ଖାଇବନି କି?
ଖାଇବି ନା। ସେ ଆଜି ବିନା ପିଆଜ ରସୁଣରେ, ତ ନାଁଟା ମନେ ପଡୁନି, ସେ ରାନ୍ଧିଥିଲା। କୁହନ୍ତୁ କିଛି।
ଆଜି କଣ ଗୋଟେ କହୁଥିଲି?
ଗୀତ ଗୋଟେ ଗାଇକି ନାଚ ନହେଲେ।
ବାୟା ହେଇଯାଇଛି ନା କଣ?
ଆଉ କଣ କହୁଛୁ କୁହ।
ପାଗଳ ହେଇଯାଇଛି କି? ଗୀତ ବଜେଇକି ନାଚିବି। କଣ ଗୋଟେ କହୁଥିଲି, ଭୁଲିଗଲି।
କଣ?
ହୁଁ?
କଣ କହୁଥିଲ? ବିନ୍ସ କାଟୁଛ ତ ଆଉ।
ତମେ ବି ଜଲ୍ଦି ଉଠିବ କାଲି ଟିକେ।
ମାନେ ମୁଁ ତାହେଲେ ଶାଢ଼ୀଟେ ତ ପିନ୍ଧିକି ଏ ଯୋଉ ଲକ୍ଷ୍ମୀ ପୂଜା କରିଦେବି ଆଉ। ମୁଁ ବି ଜଲ୍ଦି ଉଠିବି। କେବେ ତ ତମେ ଲାଇଫରେ ଜଲ୍ଦି ଉଠିନ, ସବୁବେଳେ ମୁଁ ଉଠୁଛି। ମୁଁ ଉଠିବି
କାଲି ମୁଁ ଉଠିବି ନା।
6:30। ଆଉ ଉଠିକି ତାପରେ ମଟର ଚଲାଏ।
କାଲି 6ଟାରେ
6ଟାରେ ଉଠିବ ମୁଁ? ଏତେ ଲେଟ୍? ଆହୁରି ଜଲ୍ଦି ଉଠିବ। ଏତେ ଆଇଟମ୍ କେମିତି ହବ ଯେ ଭାତ ଡାଲି।
ମୁଁ 6ଟାରେ ଉଠିବିନି।
ମୁଁ ଉଠିବି ତ। ହଁ, ମୁଁ ଉଠିଛି।
ତମକୁ କହୁଛି, ମୁଁ ତ।
ତମେ ଉଠିଲା ପରେ ବି ତ ମତେ ଫିଲ୍ ହେବ ଯେ ନାଇଁ, ତମେ ଏକୁଟିଆଟା ପଡ଼ିଯିବ କାଳେ ବୋଲି ମୁଁ ଉଠି ପାରିବି।
ଉଠିବ, ସେଥିପାଇଁ ତ କହିଲି ଉଠନା ପଡ଼ିବ।
ଶୁଣ, ଉଠିଲେ ତମର କଣ ପଡ଼ିଗଲା ଏ କପଡ଼ାଟା ଠାକୁରଙ୍କର ବୋଧେ।
ତରକାରୀ ଖରାପ ହେଇନଥିବ ତ?
ନା ନା। ନା, ସକାଳ ତରକାରୀ।
ଘରେ ଥିଲେ, ଶୁଣ ଶୁଣ, ସକାଳ ତରକାରୀ। ଘରେ ଥିଲେ କାମ କରିବାକୁ କିଛି ଲାଗିବନି, ହଁ ନା ନାଇଁ? ଘରେ ଥିଲେ ତ ମୁଁ ସବୁ ସାଇ ସୁନ୍ଦର କେତେ କାମ କରିପାରିବି ବଢ଼ିଆ ସେ। ଗୋଟେ ଟାଇମିଂରେ ଅଫିସ୍ ଯିବାକୁ ପଡୁଛି ନା, ସେଥିପାଇଁ ସେ ଟାଇମ୍ ଅନୁସାରେ କରିକି ପଛପଟେ ବେବେ ମାଡ଼ିଦେବ।
ନା, ମୁଁ ଦେଖିଛି।
ପିଢ଼ା ଅଛି ତ, ସେଇ ଅନୁସାରେ କରିବାକୁ ପଡ଼ିବ ନା ନାଇଁ କଣ? ଆଉ ଗୋଟେ କଣ କହୁଥିଲେ ଆଜି ସସ୍ମିତା ଦିଦି, ମାନେ ସସ୍ମିତା ମିଶ୍ର, ଜଗା ଭାଇ, ତାଙ୍କ ଫ୍ୟାମିଲି ପୁରା ସମସ୍ତଙ୍କ ବଢ଼ିଆ ଗୀତଟେ ଆଜି ଦେଖିକି ଭଲ ଲାଗିଲା। ସ୍ୟାଡ୍ ସଙ୍ଗଟେ ବଢ଼ିଆ ଲାଗିଲା।
କେବେ ରିଲିଜ ହେଲା?
ବି ଟିକେ ପୁରା ମାନେ ଅଛି, ମାନେ ଲାଷ୍ଟ ଆଜି ହିଁ ରିଲିଜ ହେଲା। ଭଲ।
ଆଚ୍ଛା, ଆମେ ତାଙ୍କର ଲାଷ୍ଟ କେତେ ଦିନ ହେଲାଣି ଭିଡ଼ିଓ ଦେଖିନି, ଜାଣିପାରୁନି ରିଲିଜ ହେଲା କଣ ହେଲା।
ମୁଁ ଦେଖିଥିଲି କିଛି ଦିନ ହେଲା, ବ୍ୟସ୍ତ, ଦେହ ଖରାପ।
ତମ ପରେ ଆମର ଖାଲି ଏବେ ରୂପା ପିଣ୍ଟୁ ଚାଲିଛି ନା ଭିଡ଼ିଓ ଦେଖିବା, ସେଥିପାଇଁ ତମେ ସିଆଡ଼େ ଏଇଠି ଦେଖୁନ ଆଉ।
ଦେଖୁଥିଲି, ଏବେ ଟିକେ ଦେହ ଖରାପ ଥିଲା, ସମସ୍ତଙ୍କର ଏତେ ଦେଖିପାରୁନଥିଲି। ଆଉ ଦେଖ, ମୁଁ ବି ତ ମୋ ଭିଡ଼ିଓ ବି ଟାଇମ୍ ହଉନି ନା ସମସ୍ତଙ୍କର ଦେଖିବା।
ଦେହ ଖରାପ ଥିଲାବେଳେ ତାଙ୍କର ବି ତ ଦେଖୁଛ ନା ରୂପା ପିଣ୍ଟୁ ଭିଡ଼ିଓ?
ଦେଖୁଛି ଯେ ସମସ୍ତଙ୍କର।
ଖୁସି ଏକ୍ସପ୍ରେସ୍ ନା କଣ?
ହୁଁ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଦେଖେ।
ହଁ, ତ ୟାଙ୍କର?
ମୁଁ ଦେଖେ ତିନି ଚାରିଟା, ମାନେ ବହୁତ ଲୋକଙ୍କର ଦେଖେ, କିନ୍ତୁ ମାନେ ରେଗୁଲାର ଦେଖେ ଏ ଯୋଉ ସସ୍ମିତା ମିଶ୍ର, ରୂପା ପିଣ୍ଟୁ।
ତାଙ୍କ ଚ୍ୟାନେଲ ନା କଣ?
ସସ୍ମିତା ମିଶ୍ର ୟୁଟ୍ୟୁବ ଚ୍ୟାନେଲ।
ସେମିତି ଡାଇରେକ୍ଟ ପୁରା କି ସେମିତି ଥାଏ?
ଡାଇରେକ୍ଟ ତାଙ୍କ ନାଁ। ଆଉ ଗୋଟେ ପ୍ରିଦେବ ସମ୍ବଲପୁରୀ ବ୍ଲଗ ବି ଦେଖେ, ରେଶମା ଦିଦିର ବି ଦେଖେ, ଓଡ଼ିଶା ବ୍ଲଗର ରେଶମା, ତାଙ୍କର ବି ଦେଖେ। ମାମା ପାଇଁ ଦେଖେ ବହୁତ ସାରା, କିନ୍ତୁ ଟାଇମ୍ ଦେଖିକି ଦେଖେ। ଆଉ ମୋର ବି ତ ଭିଡ଼ିଓ ବନେଇବାର ଥାଏ, ଅଫିସ କାମ ଥାଏ, ଘର କାମ ଥାଏ, ଭିଡ଼ିଓ ଏଡିଟିଂ ଥାଏ।
ନାଇଁ, ଦେଖିବା ବି ଦରକାର ନା। ଯୋଉମାନେ ସିନିୟର ଅଛନ୍ତି ତାଙ୍କୁ ଦେଖିଲେ ତ କିଛି ଇନ୍ସପିରେସନ କି କିଛି ଆଇଡିଆ ମିଳିବ ଦେଖିବା ପାଇଁ।
ଶିଖିବ, ହଁ। ଈଶକ ମୁଣ୍ଡା ଭାଇର ବି ଦେଖେ, ତାଙ୍କର ବି ଦେଖେ ସବୁବେଳେ।
ଈଶକ ମୁଣ୍ଡା ତାଙ୍କର ଚ୍ୟାନେଲ ମାନେ ଡାଇରେକ୍ଟ ବୋଧେ ସେମିତି?
ହଁ।
ନା କିଛି ଏକ୍ସଟ୍ରା ନାହିଁ?
ଈଶକ ମୁଣ୍ଡା ଏଡିଟିଂ।
ଆମେ ଯେମିତି ଓଡ଼ିଆ ବିବି ବ୍ଲଗର ତାଙ୍କର ସେମିତି।
ନା, ଈଶକ ମୁଣ୍ଡା ଏଡିଟିଂ ଚ୍ୟାନେଲ ଅଛି।
ଇଟିଂ ଚ୍ୟାନେଲ, ଆଚ୍ଛା।
ଈଶକ ମୁଣ୍ଡା ଏଡିଟିଂ ବା ତାଙ୍କ ଚ୍ୟାନେଲ ନା। ଏମିତି ଦେଖେ। ଆଉ ମଝି ମଝି କାହାର କାହାର ବି ଦେଖେ, ମନେ ପଡୁନି।
ଏମିତି ତ ବହୁତ ସାରା ଅଛନ୍ତି ଯିଏ ଅଛନ୍ତି ଆମର ଆମେରିକାରେ।
ହଁ, ଅନାମିକା ଦିଦିର ବି ମୁଁ ଦେଖେ।
ତାଙ୍କର ଆମେ ମଝିରେ ବହୁତ ଦେଖିଲେ।
ମଝିରେ ଲକଡାଉନ ଟାଇମରେ ତାଙ୍କର ବି ବେଶୀ ଦେଖୁଥିଲି।
ଆଉ ଜଣେ ଅଛନ୍ତି ନା ସମ୍ବଲପୁରର?
ହଁ, ସୁଷମା ୱାର୍ଲଡ, ତାଙ୍କର ବି ଦେଖେ ମୁଁ।
କୋଉ ୱାର୍ଲଡ?
ସୁଷମା ୱାର୍ଲଡ। ଆମ ସମ୍ବଲପୁରୀର ମୁଁ ଛାଡ଼ିବି କି ତମକୁ ଲାଗୁଛି?
ୟାଙ୍କର ବି ତ ଦେଖ।
କାହାର?
ସେ ଯୋଉ ଦିଦି, ତାଙ୍କର ଝିଅ ହେଲା ନା ପୁଅ ହେଲା ଗୋଟେ।
କାହାର?
ଆରେ, ସେ ଯୋଉ ସମ୍ବଲପୁର ପ୍ରଥମ ବ୍ଲଗର ଯିଏ।
ତନୁଜା ଦିଦିର, ହଁ, ତାଙ୍କର ଦେଖେ। ଝିଅ ତମର ମନେ ଅଛି ନା?
ତନୁଜା ଦିଦିର ବି ମୁଁ ଦେଖିଲି।
ଆଉ ନାଁଟା ମନେ ନାହିଁ ମୋର, but
Tanuja ଦିଦି, ଆମେ ଫାଷ୍ଟ କାହାର ଦେଖୁଥିଲେ ୟୁଟ୍ୟୁବରେ? ଫାଷ୍ଟ ଆମେ ଲକଡାଉନ ଟାଇମରେ କାହାର ଦେଖୁଥିଲେ କହିଲେ? ଇଶକ ମୁଣ୍ଡା ଭାଇର, ତନୁଜା ଦିଦିର। ଫାଷ୍ଟ ମୁଁ ତନୁଜା ଦିଦିର ହିଁ ଦେଖିଥିଲି, ମାନେ ଏମିତି ୟୁଟ୍ୟୁବ ବ୍ଲଗରେ। ଓଡ଼ିଆ ବ୍ଲଗ ମାନେ ଥିଲା ତ ମୁଁ ଏତେ ଦେଖିନି। ଆଉ ଅରୁଣିକା ଦିଦି ଆମେ ଦେଖୁଥିଲେ ନା, ତିନିଟା ବେଶୀ ଦେଖୁ।
ମୁଁ ଦେଖୁଥିଲି।
ତମେ ବି ମୋ ସହିତ ମିଶି।
ମୁଁ ଲିଓ ପାଇଁ ଦେଖୁଥିଲି। ଲିଓକୁ ମତେ ଭଲ ଲାଗେ ଦେଖିବାକୁ, କିନ୍ତୁ ସେ ବହୁତ କମ୍ ଆସେ।
ତାପରେ ଧୀରେ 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 ସମସ୍ତଙ୍କୁ ଜାଣିକି ସମସ୍ତଙ୍କୁ ଦେଖିଲା ପରେ ଅସ୍ମିତା ଦିଦିର ଦେଖିଲେ, ଭଲ ଲାଗିଲା। ତାପରେ ସେ ରୂପା ପିଣ୍ଟୁ, ତାଙ୍କ ଖୁସି ଏକ୍ସପ୍ରେସ୍ ତ ଏଭରଗ୍ରିନ୍ ସବୁବେଳେ ତାଙ୍କର ଚାଲିଛି। ଭଲ ଲାଗେ ଯେ ଦେଖିବାକୁ। ଭଲ ଲାଗେ ମତେ, ବ୍ଲଗ ହିଁ ଦେଖିବାକୁ ଭଲ ଲାଗେ। କାହାକୁ କେମିତି କହିବି।
ଆମେ ଆକ୍ଚୁଆଲି ଦି ଜଣ ହେଇଯାଉଛେ ନା, ମାନେ ଦି ଜଣ, ଜମା ଦି ଜଣ।
ତ ଆମ ବ୍ଲଗ ଗୁଡା ଲୋକଙ୍କୁ ଭଲ ଲାଗୁନଥିବ।
ଘର ମାନେ ଖାଲି ଘର ଭିତରେ ଆମେ ଦି ଜଣ ତ, ସେଥିପାଇଁ ଲୋକଙ୍କୁ ଲାଗୁଥିବ ଆମେ ତାପରେ କଥା ହେଇ ଆଉ କେତେ କଥା ହଉ।
Boring ଲାଗୁଥିବ।
ସେ ଶାଗଟାକୁ 10 ପ୍ରକାର କଥା କହିବାକୁ ପଡ଼ିବ, ସେ ବିନ୍ସଟାକୁ ତ କେତେ କଥା ହବ, ହେଇ ହେଇ କଥା ଲାଷ୍ଟରେ ବିରକ୍ତ ଲାଗିବ। କିନ୍ତୁ ଖାଲି
ହଁ, ଠିକ ଠିକ କହୁଛନ୍ତି ଫ୍ରେଣ୍ଡ, କାହିଁକିନା ଆପଣ ଆମ ଭିଡ଼ିଓ ସେଇଥିପାଇଁ ବି ଦେଖୁନଥିବେ, ଭ୍ୟୁ ବି ଯାଉନି ଭଲସେ। କଣ୍ଟେଣ୍ଟ କ'ଣ ଆଣିବୁ ଆମେ ବି ଜାଣିନୁ। ଟାଇମ୍ ଥିଲେ ଟିକେ ଭାବୁଥିବୁ।
ନାଇଁ, କୁଆଡ଼େ ବୁଲି ଫୁଲି ଗଲେ ହୁଅନ୍ତା। ପ୍ରତି ରବିବାର ରବିବାର ତ ଗୋଟେ ଦେହ ଖରାପ ହେଇକି ଇଏ ହବ।
କାମ ଥିବ, ଦେହ ଖରାପ ହବ, କ'ଣ କ'ଣ ହବ, ବହୁତ ସାରା ବି କାମ ଥାଏ। ସଫା ସୁତୁରା କରିବ ରବିବାର ଦିନ, ସେଇଥିପାଇଁ।
ଏସବୁରେ ଆମ ପାଇଁ କିଛି ଆଉ ଦେଖ, ୟାଙ୍କ ସମସ୍ତଙ୍କର ଗୋଟେ ଗୋଟେ ମାନେ ନିଜ ଘରେ ରହୁଛନ୍ତି ତ ତାଙ୍କମାନଙ୍କ ପାଇଁ କଣ୍ଟେଣ୍ଟ ସଫିସିଏଣ୍ଟ କଣ୍ଟେଣ୍ଟ, ମାନେ ମା ଅଛନ୍ତି, ବାପା ଅଛନ୍ତି, ଝିଅ ପିଲା ଛୁଆ ଅଛନ୍ତି।
ଗାଁରେ ରହିଲେ ସବୁ ଭଲ ଥାଏ।
ସେ କୁକୁର, ବିଲେଇ, ମାଙ୍କଡ଼, ପାରା ଯାହା ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ କଣ୍ଟେଣ୍ଟ ମିଳିଯାଉଛି। କିନ୍ତୁ ଆମ ପାଖରେ ନା ବିଲେଇ ଗୋଟେ ଅଛି, ସେ ଖାଲି ତାକୁ ବୋବଉଛି, ତାକୁ ଖାଲି ଭାବୁଛୁ ଅଶୁଭ ଅଶୁଭ ଭାବିକି ଡରିକି ଆମେ ତାକୁ ତୋଡୁଛୁ। 24 ଘଣ୍ଟା ସେ ଖାଇବା ଖାଲି ଆସିବ, ରୋଷେଇ ଘରେ ଆସିଲା ମାନେ ଖାଇବା।
ସିଏ ଆମେ ନଥିଲେ ଗାଁ
ଖାଇବାକୁ ଦେଲେ ବି ସେ ଖାଉନି, ଭାତ ଖାଇବନି, ମୁଢି ଖାଇବନି, ସେ କଣ ଖାଇବ ତା ପାଇଁ?
ସିଏ ଆମେ ତ ବେଶୀ ନନଭେଜ କରୁନୁ ବି ଏବେ।
ମାଛ ଖାଇବା, ନନ୍ ଭେଜ।
ଏବେ କ'ଣ
ତ
ଏତେ
ସିଏ ଗୋଟେ ଯେମିତି ମାର୍ଚ୍ଚ ମାସ ଟାର୍ଗେଟ ଭଳିଆ ହେଇଯାଉଛି, ତାକୁ କିଛି ନଦେଲେ ସେ ଠିକ ଲାଇନ୍ କି ଆସିବ।
ବିନ୍ସ ବେଶୀ ହେଇଯିବ କି?
ହୁଁ।
ବେଶୀ ହେଇଯିବ କି?
ବେଶୀ ନହେଲେ ବି ତମେ ଆଉ କାଲି କଣ ତରକାରୀ ଫରକାରୀ କରିବ, ତିନି ଚାରିଟା ରଖିଥାଅ।
ସେଇଥିରେ ବେଶୀ ହେବେନି କିଛି।
ଆଉ ମିଶେଇବନି ତ।
ଏତେ ଏତେ ସବୁ ଇଏରେ ରୋଷେଇ।
ଖାଲି ତମେ ଯୋଉ ବିନ୍ସ ଗୋଟେ ଆଳୁ ପକାଅ, ଗୋଟେ ଆଳୁ ପକାଇଲେ।
ସରିଲା ପରେ ଶାଗ ବି ବାଛିବାକୁ ପଡିବ।
ଆରେ, ଶାଗଟା ବନେଇଲା ବେଳକୁ ବାଛିଲେ ନା ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ଠିକ ଅଛି ତାହେଲେ।
ଏବେ ବାଛିଦେଲେ ବି ତାର ଯୋଉ ତ୍ୱଚା ୱେଟ୍ ଲୁକ୍ଟା ପଳେଇବ, ସେ ନା ଲାଗି ଲାଗି ହଁ।
ଏମିତି ଏକା ଥାଉ ନାଇଁ କି? ସକାଳେ ବାଛିବା।
କାହିଁକିନା ତମେ ଦେଖ, ଶାଗଟା ମାନେ ବନେଇଲା ପୂର୍ବରୁ ବାଛିଲେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ, କିନ୍ତୁ ତମେ ବନେଇ ବାଛିକି ରଖିଦେଇଥିବ, ସେଇ ଟାଇମରେ ସିଏ ସ୍କୁଇଜ ମାନେ ସରି ମଉଳି ଯାଇଥିବ, ଝାଉଁଳି ଯାଇଥିବ।
କିଛି ହବନି।
ନାଇଁ, କିଛି ହବନି, ବଟ୍ ସିଏ ଚାର୍ମିଂ ଗୋଟେ ଅଲଗା। ଠିକ ଅଛି ଫ୍ରେଣ୍ଡସ୍, ଆଉ କଣ କହିବା, କଥା ତ ଏତିକି ଆଉ ନାଇଁ।
ହୁଁ, ଏତିକି କଥା ଆଉ। ଆଉ ଫ୍ରେଣ୍ଡସ୍, ଏବେ ମୋର କାମ ସରିଗଲା, ମାନେ କାମ ସରିନି, ମାନେ ଝୁଟି ଝୁଟା ପକେଇଦେଲି। ମୋତେ ତ ଏତେ ଆସେନି, ଯାହା ଯେତିକି ଆସିଲା କରିଦେଇଛି। ତାପରେ ଏବେ ଭାତ ହେଇଯାଇଛି, ଗାଳି ଦେଇଛି ତାକୁ। ତାପରେ ଆଉ କ'ଣ କରିବି? ମୁଣ୍ଡ ଧୋଇକି ଗାଧେଇଛି ଆଜି, ମାନେ ଏବେ ସନ୍ଧ୍ୟାବେଳେ, କାହିଁକିନା ପୂଜାର କାମ ଗୁଡ଼ାକ କରିବି, ଝୁଟି ପକେଇବି ବୋଲିକିନା ମୁଣ୍ଡ ଧୋଇ ଦେଇଛି। ରବିବାର ଦିନ ଧୋଇ ନଥିଲେ, ଦେହ ଭଲ ଲାଗୁନଥିଲା। ଏବେ ମୁଣ୍ଡ ସଫା କରିଦେଇଛି, ସାମ୍ପୁ କରିଦେଇଛି। କାଲି ଟିକେ ଖାଲି ଖାଲି ପାଣିରେ ଗାଧେଇ ଦେବି। ଆଉ ତାପରେ ଆଳୁ ବିନ୍ସ ଭାଜିବି। ସକାଳେ ତ ତରକାରୀ ଅଛି, କହିଥିଲି ଆପଣମାନଙ୍କୁ, ସେଇଟା ଖାଇଦେବୁ। ଆଉ ତାପରେ ଖାଇସାରିଲା ପରେ ବି, କାହିଁକିନା ଆଜି କ'ଣ, ଆମେ ତ ସବୁବେଳେ ମାଜି ମୁଜା ବି ଦେଉ, ବାସନପତ୍ର ମଜା ହେବ, ଗ୍ୟାସ୍ ପୋଛା ହେବ, ଏମିତି ତ ସମସ୍ତଙ୍କ କାମ ଆଜି ଥିବ ବହୁତ ସାରା। ଆଉ ଏକଲା ଯିଏ ଥିବେ ତ ତାଙ୍କର ଆହୁରି ବହୁତ କାମ ଥିବ। ତ ଏବେ ରଖୁଛି ଫ୍ରେଣ୍ଡସ୍, ମାନେ ଦେଖା ହେମା ନେକ୍ସଟ ବ୍ଲଗ୍ରେ, ନହେଲେ ନେକ୍ସଟ ଭିଡ଼ିଓରେ, କାହିଁକିନା ଆଜି ଏତିକିରେ ହିଁ ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆଜି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ମାନେ ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଉ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏଇଟା ହିଁ ତ କହିବି ଲାଷ୍ଟକୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ବି କରିଦେବେ।
ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ପ୍ରଥମେ ଆପଣମାନେ ଦେଖିପାରିବେ, ନୋଟିଫିକେସନ୍ ବି ଯିବ ପ୍ରଥମେ। ଆଉ କମେଣ୍ଟ କରିବା ଭୁଲିବେନି, ନିହାତି କମେଣ୍ଟ କରିକି ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ରଖୁଛି। Bye bye, good night, bye bye.